କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଖସିପୁରା ଥାନା ବେଲବାହାଳିରେ ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗିଲା ଜାତୀୟ ରାଜପଥ 20ର କୁସେଇ ସେତୁ। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହେଉଥିବା ସେତୁ ଅଚାନକ ଭାଙ୍ଗିଗଲା। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସ୍ପାନ୍ ଅଧାରୁ ଭାଙ୍ଗିଯାଇଛି। ତାହା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସି ପଡ଼ିଛି। କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ପରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଅନ୍ୟ ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗାଟର ଲଚିଂ ହେଲା। ଲଚିଂ ହେଲା ଆସି ସେ ଯେଉଁ ପିଲରଟା ଗଡ଼ି ହେଇଗଲା। ଗଡ଼ିଗଲା ପରେ ସେ ଉପରେ ଛିଡ଼ା ହେଇଥିଲେ ତିନି ଜଣ, ସେ ଫେଙ୍ଗାଡ଼ି ପଡ଼ିଗଲା।
ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅର୍ଥ ଅଭାବରୁ ମୃତ ଯୁବକଙ୍କ ଶବ ଗାଁକୁ ଫେରିପାରି ନଥିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗାଁର ଡୋକରୀପଡ଼ାରେ। ରଣମାଲ ଗାଁ ଡୋକରୀପଡ଼ାର ପରମାନନ୍ଦ ଲହଜଳ ସହ ଅଞ୍ଚଳର 10 ଜଣ ଗତ 15 ଦିନ ତଳେ ଗୋଆକୁ କାମ କରିବାକୁ ଯାଇଥିଲେ। ଗୋଆର ମଡ଼ଗାଁ ସହରର ସେପ୍ସକନ୍ ନାମକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ 2 ଦିନ ତଳେ ପରମାନନ୍ଦଙ୍କୁ ଜ୍ୱର ଓ ବାନ୍ତି ହୋଇଥିଲା। ତାଙ୍କୁ ସାଙ୍ଗର ପିଲାମାନେ ହସ୍ପିଟାଲ ନେଇ କିଛି ଔଷଧ ଆଣିଥିଲେ, କିନ୍ତୁ ଗତ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ସହ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଠାକାର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ସାଥୀ ଶ୍ରମିକମାନଙ୍କୁ ଶବ ହସ୍ତାନ୍ତର ପରେ ଅର୍ଥ ଅଭାବରୁ ଶବ ଗାଁକୁ ଫେରିପାରିନଥିଲା। ତାଙ୍କର ମୃତ୍ୟୁରେ ସାରା ଗାଁ ଶୋକାକୁଳ ହୋଇପଡ଼ିଥିବା ବେଳେ ତାଙ୍କର ପରିବାର ବେସାହାରା ହୋଇପଡ଼ିଛି।
ଜ୍ୱର ଟିକେ ଟିକେ ହେଲା ଆଜ୍ଞା, ଆଉ ତ ଖରାପ ହେଇଗଲା, ଆମେ ନେଇ ଜାଣିପାରୁନୁ। ହେନେ ନିଆ ବୋଲୁଛେ ଯେ ଆଜ୍ଞା, ଗରିବ ଲୋକମାନେ ଆଣିପାରୁନୁ। କିଛି ଗୋଟେ ସାହାଯ୍ୟ କରିବେ ବୋଲୁଛୁ ଆଜ୍ଞା। ଛୁଆମାନେ ଦୁଇ ଦୁଇଟା ଛୋଟିଆ ଛୋଟିଆ ଅଛି, କେନ୍ତା କରୁଛୁ?
ଗରିବ ଲୋକ ଗୋଟିଏ, ସେ ଇ ଲଗେ ତାର ପରିବାର ପୋଷି ନେଇ ପାରି କରି ସେ ଦେଶ ଯିବା ଲାଗି ବାହାରିଲା। ଦେଶ ଯିବା ଲାଗି ବାହାରିଲା ଯେ ସାର୍, ସେ ଗତ 1 ତାରିଖ ଦିନ ବାହାରିଲା ତାର ସାଙ୍ଗସାଥି ପିଲାମାନଙ୍କର ସାଙ୍ଗେ। ଆରି 18 ତାରିଖ ଦିନ ଆମେ ଶୁଣବାକେ ପାଇଲୁ ଯେ ସେଠାନେ ତାକେ ଟିକେ ଜ୍ୱର ହେଲା। ଜ୍ୱର ହେଲା ସେ ଭାଇମାନକେ ଆମେ ବେଲ, ଯଦି ଜ୍ୱର ହଉଛେ ତାହେଲେ ତାଙ୍କେ ହସ୍ପିଟାଲ ନିଅ। ହସ୍ପିଟାଲ ନେଇକରି ତାର ବହୁତ ସେବା ଚିକିତ୍ସା ବି କଲେ। କିନ୍ତୁ ଦୁଃଖର ବିଷୟ, ଆମେ ଶୁଣବାକେ ପାଇଲୁ ଶନିବାର ଦିନ 9ଟା 9:30 ଆଡ଼େ ଆମେ ଶୁଣିଲୁ ଯେ ସେ ଖରାପ ହେଇଯାଇଛି ବୋଲିକରି।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ଅଧୀନସ୍ଥ କାର୍ଯ୍ୟରତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ମିଳିତ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା। ମିଳିତ ଶିକ୍ଷକ ସଂଘର ସଭାପତି ନରେନ୍ଦ୍ର କୁମାର ବାଗସିଂ ତଥା ସମ୍ପାଦକ ପ୍ରଦୀପ କୁମାର ସାସମଲଙ୍କ ଅଧ୍ୟକ୍ଷତାରେ ଆଜି ଚିଲିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଜୁଟ ହୋଇ ଏକ ରାଲିରେ ଯାଇ ଚିଲିକା ବିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଚିଲିକା ବିଚାର ସିସି ବୈକୁଣ୍ଠନାଥ ପାଇକରିଆଙ୍କୁ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ନୟାଗଡ଼ରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏକାଧିକ ଦାବି ନେଇ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ବାତ୍ୟା ଜାୱଦ ପ୍ରଭାବରେ ନୟାଗଡ଼ ଜିଲ୍ଲା କ୍ଷତିଗ୍ରସ୍ତ ବୋଲି ଘୋଷଣା ହେଲା ପରେ ବି ଚାଷୀଙ୍କୁ କ୍ଷତିପୂରଣ ଦିଆଗଲା ନାହିଁ। ବାରମ୍ବାର ଦାବି ପରେ କେବଳ ଗୋଟିଏ ବ୍ଲକର କିଛି ଚାଷୀଙ୍କୁ ସହାୟତା ଦେଇ ପ୍ରଶାସନ ଚୁପ୍ ବସିଛି। ସେପଟେ ଆସନ୍ତା 23 ତାରିଖରୁ ଜିଲ୍ଲାରେ ମଣ୍ଡି ଆରମ୍ଭ କରାଯାଉଥିଲା ବେଳେ ଏନେଇ ଚାଷୀଙ୍କ ସହ ଆଲୋଚନା କରାଗଲା ନାହିଁ। ତେଣୁ ଚଳିତ ବର୍ଷ ଧାନ କ୍ରୟ ବେଳେ କଟଣୀ ଛଟଣୀକୁ ବନ୍ଦ କରିବାକୁ ସଂଗଠନ ଦାବି କରିଛି। ସମସ୍ତ ଚାଷୀଙ୍କୁ ପେନ୍ସନ ଯୋଗାଇବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ବେଳେ ମାସେ ଭିତରେ ଦାବି ପୂରଣ ନହେଲେ ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଲା ପକାଇବେ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛନ୍ତି।
7 ଦିନ ଆମର ସମୟ ଦିଆଯାଇଛି। 7 ଦିନ ଭିତରେ ଯଦି ସବୁ ବ୍ଲକ ଜବାଦ ବାତ୍ୟାରେ କ୍ଷତି ନ ପାଆନ୍ତି, ଅଲ୍ ପେନସନ୍ ଯେଉଁ ଅଛି 60 ବର୍ଷର ଉର୍ଦ୍ଧ୍ୱ, 60 ବର୍ଷରୁ ଯେଉଁମାନେ ଯଦି ନ ପାଆନ୍ତି, ବାଦ ପଡ଼ନ୍ତି, ମାସକ ପରେ ହଜାର ହଜାର ଚାଷୀ, ହଜାର ହଜାର ବୁଢ଼ା ବୁଢ଼ୀମାନେ ଆସିକି କଲେକ୍ଟର ଅଫିସ୍ ତାଲା ପଡ଼ିବ।
2021 ମସିହାରେ ଜୱାଦ ବାତ୍ୟା ଯେଉଁ କ୍ଷତିଟା ହେଇଥିଲା, ସେ ନୟାଗଡ଼ ଜିଲ୍ଲାକୁ ଜୱାଦ କ୍ଷତିଗ୍ରସ୍ତ ବୋଲି ଡିକ୍ଲାରେସନ୍ କରାହେଇଥିଲା। କିନ୍ତୁ ଗୋଟିଏ ବ୍ଲକ କେବଳ ଓଡ଼ଗାଁ ବ୍ଲକକୁ 80% ଲୋକଙ୍କୁ ଦିଆହେଲା ବେଳେ ଆହୁରି 20% ବାଦ ଅଛନ୍ତି। ତା ବାଦ ଅନ୍ୟ 7ଟାକ ବ୍ଲକ ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। ଏଇ ମଣ୍ଡି ଚାଲିବା ପୂର୍ବରୁ ଚାଷୀକି ଡାକି ତାର ନିର୍ଣ୍ଣୟ କରାଯାଉ, କେଉଁ ଟାଇପ୍ରେ ସେମାନେ ଧାନ କେମିତି କିଣିବେ ଏବଂ 1 କିଲୋ କଟନ ଛଟନ ହେବନି, ସେଇଟା ଆମର ମୁଖ୍ୟ ଇସ୍ୟୁ।